ବାହାଘର ବେଳେ ଡିଜେ ବଜାଇବା ପଡ଼ିଲା ମହଙ୍ଗା। ଏପଟେ କନ୍ୟା ବେକରେ ମଙ୍ଗଳସୂତ୍ର ବାନ୍ଧୁ ବାନ୍ଧୁ ବେଦୀ ଉପରେ ଚାଲିଗଲା ସ୍ୱାମୀର ଜୀବନ। ହଁ ଆଜ୍ଞା, ବାହାଘର ବେଦୀରେ ଚାଲିଗଲା ସ୍ୱାମୀର ଜୀବନ। ଏଇ ଏବେ ଏବେ ବାଜା ବାଣ ରୋଷଣୀ ଧରି ବାହା ହେବାକୁ ଆସିଥିଲା ଆଉ ବାହା ମଣ୍ଡପ ଉପରେ ଚଢ଼ି କନ୍ୟାକୁ ବରଣମାଳା ପିନ୍ଧାଉଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ସେଇ ମଣ୍ଡପ ଉପରେ ତଳେ ପଡ଼ିଯାଇଥିଲା ବର। ଏପଟେ ବାହାଘର ପାଇଁ ବରଯାତ୍ରୀଙ୍କ ଭିଡ଼ ଲାଗିଥିଲା ଆଉ ବାଜା ବାଣ ରୋଷଣୀରେ ସାରା ଅଞ୍ଚଳ କମ୍ପି ଉଠୁଥିଲା। ଡିଜେ ବାଜାର ତାଳେ ତାଳେ ସମସ୍ତେ ଝୁମି ଉଠୁଥିଲେ। ହେଲେ କିଏ ଜାଣିଥିଲା ଶେଷରେ ସେଇ ଡିଜେ ବରର ଜୀବନ ନେଇଯିବ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ବାହାଘର ପାଇଁ ସବୁ ଆୟୋଜନ ସରିଥିବା ବେଳେ ପୁଅ ମଧ୍ୟ ବରବେଶ ହୋଇ ମଣ୍ଡପ ଉପରେ ବସିଥିଲା ଆଉ ବାହାଘରର ରୀତିନୀତି ଅନୁସାରେ ବାହାଘରର କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। କେତେବେଳେ କିଏ ଆସି ବେଦୀ ଉପରେ ବରକନ୍ୟାଙ୍କ ସହ ଫଟୋ ଉଠାଉଥିଲା ତ ଆଉ କିଏ ବାହାଘର ପାଇଁ ବନ୍ଦାଣ ଥାଳି ସଜେଇ ଆଣୁଥିଲା। ମଣ୍ଡପ ଉପରେ ହାତରେ ବରଣମାଳା ଧରି ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ ରହିଥିଲେ। ହେଲେ ଏତିକି ବେଳେ ହଠାତ୍ କେହି ଡିଜେ ଅନ୍ କରିଦେଇଥିଲା ଆଉ ସେଇ ଡିଜେର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ବାହା ହେବାକୁ ଆସିଥିବା ସେହି ବର ବେଦୀ ଉପରେ ତଳେ ପଡ଼ିଯାଇଥିଲା ଆଉ ସଙ୍ଗେ ସଙ୍ଗେ ହୃଦଘାତ ହୋଇ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ସେପଟେ ଦେହରେ ନାଲି ରଙ୍ଗର ଶାଢ଼ୀ ପିନ୍ଧି ବଧୂ ବେଶରେ ସଜେଇ ହୋଇଥିବା ସେଇ ଝିଅର ସଂସାର ଉଜୁଡ଼ି ଯାଇଥିଲା। ତେବେ ଏଭଳି ଏକ ଘଟଣା ବିହାରରେ ଘଟିଯାଇଥିବା ବେଳେ ଏବେ ବେଦୀ ଉପରେ ସ୍ୱାମୀକୁ ହରାଇଥିବା ସେହି ଝିଅକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। Bureau report, A1 Odia.